ମହାକୁମ୍ଭ ଅବସରରେ ପ୍ରୟାଗରାଜଠାରେ ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସେମାନେ ଅମୃତ ସ୍ନାନ କରିଛନ୍ତି। ପବିତ୍ର ମକର ସଂକ୍ରାନ୍ତି ଅବସରରେ ହଜାର ହଜାର ଶ୍ରଦ୍ଧାଳୁ ସେମାନେ ମଙ୍ଗଳବାର ପ୍ରୟାଗରାଜର ଯେଉଁ ମହାକୁମ୍ଭରେ ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ତ୍ରିବେଣୀ ସଙ୍ଗମରେ ଥଣ୍ଡା ଜଳରେ ସେମାନେ ପ୍ରଥମ ଅମୃତ ସ୍ନାନ କରିଛନ୍ତି ଏବଂ 12 ଘଣ୍ଟା ଧରି ଚାଲିଥିବା ଅମୃତ ସ୍ନାନରେ ପ୍ରାୟ 3.5 କୋଟି ଶ୍ରଦ୍ଧାଳୁ ସେମାନେ ବୁଡ଼ ପକାଇଛନ୍ତି। ଏହି ଅବସରରେ ଶ୍ରଦ୍ଧାଳୁଙ୍କ ଉପରେ ହେଲିକପ୍ଟରରୁ ଲଗାତାର ଭାବରେ ଫୁଲ ବର୍ଷା କରାଯାଇଥିଲା, ଯାହା ପୂର୍ବରୁ ସାଇ ସ୍ନାନ ନାମରେ ପରିଚିତ। ଏଇ ଯେଉଁ ଅମୃତ ସ୍ନାନ ବିଶ୍ୱବାସୀଙ୍କୁ ପାପରୁ ମୁକ୍ତ କରିଥାଏ ତଥା ଜୀବନ ମୃତ୍ୟୁ ଚକ୍ରରୁ ମୁକ୍ତି ପ୍ରଦାନ କରିଥାଏ। ପୌଷ ପୂର୍ଣ୍ଣିମା ଅବସରରେ ସୋମବାର ମହାକୁମ୍ଭର ପ୍ରଥମ ବଡ଼ ସ୍ନାନର ଗୋଟିଏ ଦିନ ପରେ ଆଖଡ଼ା ବା ହିନ୍ଦୁ ମଠର ଯେଉଁ ସଦସ୍ୟମାନେ ସେମାନେ ଅମୃତ ସ୍ନାନ କରିଥିଲେ। ମହାକୁମ୍ଭରେ ଏଇ ଯେଉଁ ଜୁନା ଆଖଡ଼ା ସମେତ ସମସ୍ତ 13ଟି ଆଖଡ଼ାର ସଦସ୍ୟ ସେମାନେ ଅମୃତ ସ୍ନାନ ସମ୍ପନ୍ନ କରିଛନ୍ତି ଏବଂ ଶ୍ରୀ ପଞ୍ଚାୟତି ଆଖଡ଼ା ମହାନିର୍ବାଣୀ ଏବଂ ଶ୍ରୀ ଶମ୍ଭୁ ପଞ୍ଚାୟତ ଅଟଳ ଆଖଡ଼ା ହର ହର ମହାଦେବ, ଜୟ ଶ୍ରୀରାମ ଏବଂ ଜୟ ଗଙ୍ଗା ମାଇଏ ସ୍ଲୋଗାନ ଦେଇ ଅମୃତ ସ୍ନାନ କରିଥିଲେ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯିଏକି ଯୋଗୀ ଆଦିତ୍ୟନାଥ ପ୍ରଥମ ଅମୃତ ସ୍ନାନ କରିଥିବା ଶ୍ରଦ୍ଧାଳୁଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ସ୍ନାନକୁ ସେ ଭାରତର ଅନନ୍ତ ସଂସ୍କୃତି ଏବଂ ବିଶ୍ୱାସର ଜୀବନ୍ତ ରୂପ ବୋଲି କହିଥିଲେ। ସାଧୁ ସନ୍ଥଙ୍କର ତତ୍ତ୍ୱାବଧାନରେ ମଙ୍ଗଳବାର ଭୋର 3ଟାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସେମାନେ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ ଆରମ୍ଭ କରିଥିଲେ। ଉତ୍ତରପ୍ରଦେଶ ସରକାର କହିଛନ୍ତି ଯେ 12 ବର୍ଷ ପରେ ପଡ଼ିଥିବା କୁମ୍ଭରେ 6 ସପ୍ତାହ ମଧ୍ୟରେ ପ୍ରାୟ 40 କୋଟି ଲୋକ ଯୋଗ ଦେବେ ବୋଲି ଆଶା କରାଯାଉଛି। ଏବଂ ଗତକାଲି ଯେଉଁ ମହାକୁମ୍ଭର ପ୍ରଥମ ଦିବସରେ, ଯାହାକି ସେଇ ଯେଉଁ ମହାକୁମ୍ଭର ପ୍ରଥମ ଦିବସରେ 16.5 ନିୟୁତ ଶ୍ରଦ୍ଧାଳୁ ସେମାନେ ପବିତ୍ର ସ୍ନାନ କରିଥିଲେ ଏବଂ ଶ୍ରଦ୍ଧାଳୁଙ୍କର ଯେଉଁ ଯାତାୟାତକୁ ନିୟନ୍ତ୍ରଣ କରିବା ପାଇଁ 50,000ରୁ ଅଧିକ ସୁରକ୍ଷା କର୍ମୀ ଏବଂ ଡ୍ରୋନ୍ ମୁତୟନ କରାଯାଇଛି। ପ୍ରୟାଗରାଜଠାରେ ଗଙ୍ଗା କୂଳରେ 2.5 ନିୟୁତରୁ ଅଧିକ କଳ୍ପବାସୀ ସେମାନଙ୍କର ଧ୍ୟାନ ଏବଂ ଆଧ୍ୟାତ୍ମିକ ଅଭ୍ୟାସ ଆରମ୍ଭ କରିଛନ୍ତି। ସେମାନଙ୍କ ପାଇଁ ପାଖାପାଖି 1,60,000 ତମ୍ବୁ ମଧ୍ୟ ସ୍ଥାପନ କରାଯାଇଛି ଏବଂ ଶ୍ରଦ୍ଧାଳୁମାନେ ସେମାନେ କଳ୍ପବାସ ସମୟରେ ଏକ ମାସ ପର୍ଯ୍ୟନ୍ତ ସଙ୍ଗମରେ ରହନ୍ତି ଏବଂ ଗଙ୍ଗାରେ ତ୍ରିସନ୍ଧ୍ୟା ପବିତ୍ର ସ୍ନାନ କରିବା ସହିତ ଜପ, ଧ୍ୟାନ, ପୂଜା ଏବଂ ଆଧ୍ୟାତ୍ମିକ ପ୍ରବଚନରେ ସେମାନେ ଯୋଗ ଦିଅନ୍ତି। ନଦୀ କୂଳରେ ଯେଉଁ ଚଳିତ ବର୍ଷ ମହାକୁମ୍ଭ ପାଇଁ 4000 ହେକ୍ଟର ଜମିରେ ଏକ ଅସ୍ଥାୟୀ ସହର ନିର୍ମାଣ କରାଯାଇଛି। ପାଖାପାଖି 1.5 ଲକ୍ଷ ଯେଉଁ ତମ୍ବୁରେ ପର୍ଯ୍ୟଟକଙ୍କର ରହିବା ସୁବିଧା ହୋଇଛି। ଏଇ ଯେଉଁ ଅସ୍ଥାୟୀ ସହରରେ ପ୍ରାୟ 3 ଲକ୍ଷ ଯେଉଁ ରୋଷେଇ ଘର ଏବଂ ତାପରେ 1,45,000 ବିଶ୍ରାମ ଗୃହ ଏବଂ 99ଟି ପାର୍କିଂ ସ୍ଥାନ ରହିଛି। ଏବଂ ଶ୍ରଦ୍ଧାଳୁଙ୍କୁ ପ୍ରୟାଗରାଜ ନେବା ପାଇଁ ଭାରତୀୟ ରେଳବାଇ ସେ 3300 ଟ୍ରିପ୍ ପାଇଁ ମଧ୍ୟ 98ଟି ଅତିରିକ୍ତ ଟ୍ରେନ୍ ମଧ୍ୟ ଚଳାଚଳ କରୁଛି। କିନ୍ତୁ ଏଇ ଯେଉଁ ମହାକୁମ୍ଭରେ ଯେଉଁ ଆମର ଯେଉଁ ବିଶ୍ୱର ଯେଉଁ ଧନୀ ମହିଳା ମଧ୍ୟରେ ଯିଏକି ଅଛନ୍ତି ମହାକୁମ୍ଭରେ, ଯିଏକି ଆମର ଯେଉଁ ଷ୍ଟିଭ୍ ଜବ୍ସଙ୍କର ପତ୍ନୀ, ସେ ଏଇ ଯେଉଁ ଗହଳିପୂର୍ଣ୍ଣ ସ୍ଥାନକୁ ସେ କେବେ ଯାଇନଥିଲେ, ସେଇଥିପାଇଁ ସେ ଅସୁସ୍ଥ ହୋଇପଡ଼ିଛନ୍ତି। ଉତ୍ତରପ୍ରଦେଶର ଯେଉଁ ପ୍ରୟାଗରାଜ ଠାରେ ଚାଲିଥିବା ଏଇ ଯେଉଁ ମହାକୁମ୍ଭ 2025ରେ ଯେଉଁ ଆପୋଲୋର ପୂର୍ବତନ ଯେଉଁ ସହ ପ୍ରତିଷ୍ଠାତା ଯିଏକି ଷ୍ଟିଭ୍ ଜବ୍ସଙ୍କର ପତ୍ନୀ ଯିଏ ଲରେନ୍ ପାୱେଲ ଜବ୍ସ, ସେ ଆଲର୍ଜିରେ ପୀଡ଼ିତ ହୋଇଥିଲେ ମଧ୍ୟ ଗଙ୍ଗା ନଦୀରେ ସେ ସ୍ନାନ ରୀତିନୀତିରେ ଭାଗ ସେ ନେଇଥିଲେ। ଏବଂ ଆଧ୍ୟାତ୍ମିକ ଗୁରୁ ସ୍ୱାମୀ କୈଳାସାନନ୍ଦ ଗିରି ସେ କହିଛନ୍ତି ଯେ ସଙ୍ଗମର ଯେଉଁ ରୀତିନୀତିରେ ଅଂଶଗ୍ରହଣ ସେ କରିବେ। ସେ ମୋ ଶିବିରରେ ବିଶ୍ରାମ ନେଉଛନ୍ତି, ତାଙ୍କର କିଛି ଆଲର୍ଜି ରହିଛି। ତେବେ ଏତେ ଯେଉଁ ଗହଳିପୂର୍ଣ୍ଣ ସ୍ଥାନକୁ ସେ କେବେ ଯାଇନଥିଲେ। ସେ ବହୁତ ସରଳ, ପୂଜା ସମୟରେ ସେ ଆମ ସହିତ ରହିଥିଲେ ବୋଲି ମଧ୍ୟ କୈଳାସାନନ୍ଦ ସେ କହିଛନ୍ତି। 144 ବର୍ଷ ମଧ୍ୟରେ ପଡ଼ୁଥିବା ବିରଳ ମହାକୁମ୍ଭରେ ଯୋଗ ଦେବା ପାଇଁ ଶ୍ରୀମତୀ ଜବ୍ସ ସେ ସୋମବାର ପ୍ରୟାଗରାଜଠାରେ ସେ ପହଞ୍ଚିଛନ୍ତି ଏବଂ ଜାନୁଆରୀ 20ରେ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ଆମେରିକା ଫେରିବା ପୂର୍ବରୁ ସେ ଜାନୁଆରୀ 15 ପର୍ଯ୍ୟନ୍ତ ନିରଞ୍ଜନୀ ଆଖଡ଼ା ଟେଣ୍ଟରେ ସେ ରହିବେ। ଏଇ ଯେଉଁ ସାଇ ସ୍ନାନ ତିଥିରେ ସଙ୍ଗମରେ ବୁଡ଼ ପକାଇଲେ ସବୁ ପାପର ପ୍ରାୟଶ୍ଚିତ ଘଟୁଥାଏ ଏବଂ ପୁନର୍ଜନ୍ମ ହୁଏ ନାହିଁ ବୋଲି ପୌରାଣିକ ମତବାଦ ରହିଛି। ତେଣୁ ବିଧି ଅନୁଯାୟୀ ଏଇ ଯେଉଁ ନିରଞ୍ଜନୀ ଏବଂ ଆନନ୍ଦ ଆଖଡ଼ାର ସାଧୁମାନେ ପ୍ରଥମେ ବୁଡ଼ ପକାଇଛନ୍ତି। ଏହାପରେ ସାଧାରଣ ଭକ୍ତଙ୍କୁ ବୁଡ଼ ପକାଇବାର ସୁଯୋଗ ମିଳିଥିଲା। ନିରଞ୍ଜନୀ ଆଖଡ଼ା ପକ୍ଷରୁ ଆଧ୍ୟାତ୍ମିକ ଗୁରୁ ସ୍ୱାମୀ କୈଳାସାନନ୍ଦ ଗିରି ଏବଂ ଆନନ୍ଦ ମଖଡ଼ା ଆନନ୍ଦ ଆଖଡ଼ା ତରଫରୁ ଆଚାର୍ଯ୍ୟ ମଣ୍ଡଳେଶ୍ୱର, ସେ ଯିଏକି ବାଳକାନନ୍ଦଜୀ ମହାରାଜ ସାଧୁଙ୍କର ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ଏମାନଙ୍କ ପରେ ଅନ୍ୟ ଆଖଡ଼ାର ସାଧୁଙ୍କୁ ବୁଡ଼ ପକାଇବାର ସୁଯୋଗ ପ୍ରଦାନ କରାଯାଇଛି ଏବଂ ନାଗା ସାଧୁଙ୍କର ଆଗମନ ସେଠାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା ଏବଂ ହର ହର ମହାଦେବ, ଜୟ ଶ୍ରୀରାମ, ଜୟ ଗଙ୍ଗାମୟେ ଧ୍ୱନିରେ ମହାକୁମ୍ଭ ସ୍ଥଳ ପ୍ରକମ୍ପିତ ହୋଇଉଠିଥିଲା। ଯୋଗ, ଧ୍ୟାନ ଏବଂ ଆଧ୍ୟାତ୍ମିକ ବାଣୀ ପ୍ରଚାର ପ୍ରସାର କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦେଉଥିବାରୁ କୁମ୍ଭମେଳାରେ ନିରଞ୍ଜନୀ ଆଖଡ଼ାର ଯଥେଷ୍ଟ ମହତ୍ତ୍ୱ ରହିଛି। ଅପରପକ୍ଷରେ ଆନନ୍ଦ ଆଖଡ଼ା ସାଧୁମାନେ ସୂର୍ଯ୍ୟଙ୍କର ଉପାସନା କରିଛନ୍ତି। ଏଇ ଯେଉଁ ଦୁଇ ଆଖଡ଼ା ବ୍ୟତୀତ ଅନ୍ୟ 13ଟି ଆଖଡ଼ାର ସାଧୁମାନେ ପ୍ରଥମ ସାଇ ସ୍ନାନରେ ଅଂଶଗ୍ରହଣ ସେମାନେ କରିଛନ୍ତି। ଏମାନଙ୍କୁ ତିନୋଟି ବର୍ଗ ଯଥା ସନ୍ନ୍ୟାସୀ, ବୈରାଗୀ ଏବଂ ଉଦାସୀନରେ ବିଭକ୍ତ କରାଯାଇଛି। ସନ୍ନ୍ୟାସୀ ବର୍ଗରେ ଶ୍ରୀ ପଞ୍ଚମ ଦଶନାମ ଜୁନା ଆଖଡ଼ା ଏବଂ ଶ୍ରୀ ପଞ୍ଚାୟତି ଆଖଡ଼ା ନିରଞ୍ଜନୀ, ଶ୍ରୀ ଶମ୍ଭୁ ପଞ୍ଚାୟତି ଅଟଳ ଆଖଡ଼ା, ଶ୍ରୀ ପଞ୍ଚାୟତି ଆଖଡ଼ା ମହାନିର୍ବାଣୀ, ଶ୍ରୀ ଶମ୍ଭୁ ପଞ୍ଚାଙ୍ଗୀ ଆଖଡ଼ା, ଶ୍ରୀ ପଞ୍ଚ ଦଶନାମ ଆବାହନ ଆଖଡ଼ା ଏବଂ ତପନିଧି ଶ୍ରୀ ଆନନ୍ଦ ଆଖଡ଼ା ପଞ୍ଚାୟତକୁ ସାମିଲ କରାଯାଇଛି। ଚଳିତ ମହାକୁମ୍ଭରେ ଆଗକୁ ଆଉ ଚାରୋଟି ସାଇ ସ୍ନାନର ଯୋଗ ରହିଛି। ସେଗୁଡ଼ିକ ହେଲା ଜାନୁଆରୀ 29ରେ ପଡ଼ୁଛି, ସେଇଟା ହେଉଛି ମୌନୀ ଅମାବାସ୍ୟାରେ। ତାପରେ ଫେବୃଆରୀ 3 ତାରିଖ, ଯାହାକି ବସନ୍ତ ପଞ୍ଚମୀରେ ପଡ଼ୁଛି। ତାପରେ ଫେବୃଆରୀ 12 ତାରିଖ, ଯାହାକି ମାଘ ପୂର୍ଣ୍ଣିମାରେ, ଏବଂ ତାପରେ ଫେବୃଆରୀ 26 ତାରିଖ ମହାଶିବରାତ୍ରି। ତେଣୁ ମକର ସଂକ୍ରାନ୍ତିରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ଫଳରେ ରାତି ତୁଳନାରେ ଦିନ ବଡ଼ ହେବାରେ ଲାଗିଥାଏ। ଫଳରେ ଏହି ଦିନକୁ ହିନ୍ଦୁ ଧର୍ମରେ ଅତ୍ୟନ୍ତ ପବିତ୍ର ଦିନର ମାନ୍ୟତା ମିଳିଛି। କେବଳ ପ୍ରୟାଗରାଜ ନୁହେଁ, ମକର ସଂକ୍ରାନ୍ତିରେ ପଶ୍ଚିମବଙ୍ଗରୁ ଉତ୍ତରାଖଣ୍ଡ ପର୍ଯ୍ୟନ୍ତ ସହସ୍ରାଧିକ ଶ୍ରଦ୍ଧାଳୁ ସେମାନେ ଗଙ୍ଗାରେ ବୁଡ଼ ପକାଇଛନ୍ତି। କଲିକତାରେ ଶ୍ରଦ୍ଧାଳୁମାନେ ବାବୁଘାଟଠାରେ ବୁଡ଼ ପକାଇଥିବା ବେଳେ ପାଟନା ଏବଂ ବାରାଣସୀରେ ମଧ୍ୟ ଅନୁରୂପ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଉତ୍ତରାଖଣ୍ଡର ହରିଦ୍ୱାର ସ୍ଥିତ ହରକି ପୌଡ଼ିରେ ସହସ୍ରାଧିକ ଶ୍ରଦ୍ଧାଳୁ ଗଙ୍ଗା ସ୍ନାନ କରିଥିବା ମଧ୍ୟ ଜଣାପଡ଼ିଛି। ଏବଂ ସୋମବାର ପ୍ରଥମ ଦିନରେ ପ୍ରୟାଗରାଜରେ ପ୍ରାୟ 1 କୋଟି 60 ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇଥିଲେ। ତାପରେ ଗଙ୍ଗାସାଗରରେ ମଧ୍ୟ ଅଧିକାଂଶ ଶ୍ରଦ୍ଧାଳୁ ସେମାନେ ବୁଡ଼ ପକାଇଛନ୍ତି।